କିଛି ଲୋକ ତାଙ୍କ ଭିତରେ ଝଗଡ଼ା ଲାଗିଲା ଶବ ପୋଡ଼ିବାକୁ ନେଇକି। ଶବ ପୋଡ଼ିବାକୁ ନେଇକି ଯେତେବେଳେ ଝଗଡ଼ା ଲାଗିଲା, ସେ ମନା କଲା, କହିଲା ତମେମାନେ କଣ୍ଡରା ଜାତି, ଆମ ଶ୍ମଶାନରେ ଶବ ପୋଡ଼ିପାରିବ ନାହିଁ। ଦୁଇ ଜଣଙ୍କ ଭିତରେ, ମୋ ସ୍ୱାମୀ ଆଉ ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ବଚସା ଲାଗିଲା। କିଛି ସମୟ ଲାଗିଲା ପରେ ସେଇଠୁ ତାପରେ ସେ ଆମକୁ ବି ଗାଳିଗୁଲଜ କରିଛି। ଆମେ ବି ସ୍ତ୍ରୀ ଲୋକ କାଠ ପକାଇବାକୁ ଯାଇଥିଲୁ ଯେହେତୁ, ସେ ଆମକୁ ବି ଭାଷାରେ ଗାଳିଗୁଲଜ କଲା। ଏମିତି ଗାଳିଗୁଲଜ କଲା ଭିତରେ ଦୁଇ ଜଣଙ୍କ ଭିତରେ ଜୋର ପାଟିତୁଣ୍ଡ ଲାଗିଲା, ମୋ ସ୍ୱାମୀ ଆଉ ତାଙ୍କ ଭିତରେ, ଆଉ ଆମ ଗାଁ ଲୋକଙ୍କ ଭିତରେ ଲାଗିଲା। ଯେମିତି କିଛି ଲୋକ ଆସିଲେ, ବୁଝାବୁଝି କଲେ, ସେ ତାର ପଳେଇଲା ତା ଘରକୁ। ଆମେ ଆମର ଶବଦାହ କରିକି ଆସିଲୁ। ଘଟଣା ଆଜ୍ଞା ସେତିକି, 30 ତାରିଖ ଦିନ ସେତିକି ଘଟଣା। ତାପରେ ସେ ଗାଁରୁ ପଳେଇଛି, ଗାଁରେ ନାହିଁ। ତାପରେ ଆଜ୍ଞା 30 ତାରିଖରେ ଆମେ ସେ ଗୋଟେ ଏଫଆଇଆର୍ ଦେଲା ଆମ ନାଁରେ। ଆମ ନାଁରେ ଏଫଆଇଆର୍ ଦେଲା ଯେ ଇଏଟା ଚୋରଟା, ବଦମାସଟା, ଟାଉଟରି କରେଇ ଆଉ ବଟି ଆଦାୟ କରେଇ, ଏମିତି କରିକି ମିଛ ଗୋଟେ କେସ୍ ଆମ ନାଁରେ ଦେଲା, ମୋ ସ୍ୱାମୀ ନାଁରେ ଦେଲା। ସ୍ୱାମୀ ନାଁରେ ଦେଲା। ସ୍ୱାମୀ ନାଁରେ ଯେତେବେଳେ ଦେଲା, ଆମେ ଗୋଟେ କାଉଣ୍ଟର କେସ୍ କଲୁ ଯେ ଆମକୁ ଏମିତି ଶବ ପୋଡ଼େଇ ଦେଲା ନାହିଁ, ଆମ ସାଙ୍ଗରେ ବଚସା କରିବାରୁ ଆମ ତାଙ୍କ ଭିତରେ ଝଗଡ଼ା ଲାଗିଛି, ଘଟଣା ଏତିକି। ଏଇ ଘଟଣାକୁ ନେଇକି ଆମକୁ କିନ୍ତୁ 7 ତାରିଖ ରାତିରେ ବାଲିପାଟଣା ପୋଲିସ ମୋ ସ୍ୱାମୀକି ଗିରଫ କଲେ। 7 ତାରିଖ ରାତିରେ ଗିରଫ କଲେ। ଗିରଫ କଲେ ଯେ ସେଇ କଳିକଜିଆକୁ କେନ୍ଦ୍ର କରିକି ଗିରଫ କଲେ। କିନ୍ତୁ ତାପରେ ତା 7 ତାରିଖ ପରେ ଯେତେବେଳେ କୋର୍ଟ ଫରୱାର୍ଡ଼ କରିଦେଲେ, ତାପରେ ଆଉ ଗୋଟେ ସେ ଏଫଆଇଆର୍ ଦେଲା। ଏଫଆଇଆର୍ ଦେଲା, ମିଛ କେସ୍ ଲଗେଇକି ଦେଲା, 307 ଆଉ 110 ଲଗେଇକି ଦେଲା ଯେ ମୋତେ ଖଣ୍ଡାରେ ଗୋଡ଼େଇକି ହାଣିଲା। କିନ୍ତୁ ସେଦିନ 30 ତାରିଖ ଠାରୁ ସେ ଗାଁରେ ହିଁ ନାହିଁ, ଆଜି ପର୍ଯ୍ୟନ୍ତ ବି ସେ ଗାଁକୁ ଆସିନି। କିନ୍ତୁ କେମିତି ମୋ ସ୍ୱାମୀ ତାକୁ ଖଣ୍ଡାରେ ହାଣିଲା ଆଉ କେମିତି ତାଙ୍କଠି 307 ଲାଗିଲା ଆଉ 110 ଲାଗିଲା? ଯେତେବେଳେ ମୁଁ ବାଲିପାଟଣା ପୋଲିସକି ପଚାରିଲି ଯେ ଯେହେତୁ ସେ ଲୋକ ଘରେ ନାହିଁ, ଗାଁରେ ନାହିଁ, କେମିତି ଏଡ଼େ ବଡ଼ ଘଟଣାଟା ତୁମେ ଘଟେଇଲ? ସେ କହିଲେ ଯେ ଆମ ହାତରେ କିଛି ନାହିଁ, ଆମେ ମା କିଛି କରିନୁ, ଆଉ ଆମକୁ ଉପରୁ ପ୍ରେସର ପଡ଼ିବା ଦ୍ୱାରା ଆମେ ତୁମ ସ୍ୱାମୀକି ବାନ୍ଧିଲୁ।
ଦେଖନ୍ତୁ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳରେ ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି ଏବଂ ଖାସ୍ କରି ଭୁବନେଶ୍ୱରରେ ଯେମିତି କ୍ୟାନ୍ସର ମାଡ଼ିଗଲା ଭଳି ଜାତିବାଦର ଅତ୍ୟାଚାର ଏବେ ପୁରା କ୍ୟାନ୍ସର ଭଳି ମାଡ଼ି ଯାଉଛି ପୁରା ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଞ୍ଚଳ। ଯେଉଁଟାକି ଆପଣଙ୍କର ବାଲିପାଟଣା ଥାନାର ତିହୁଡ଼ି ବୋଲି ଗୋଟେ ଗାଁ ଅଛି। ତିହୁଡ଼ିରେ କିଛି ଅନୁସୂଚିତ ଜାତିର ଲୋକ 30/4ରେ ଶବ ପୋଡ଼ିବା ପାଇଁ ଯାଇଥିଲେ, ବିରୋଧ କରାଗଲା ଏବଂ ନ୍ୟାୟ ମାଗିବାରୁ ମିଥ୍ୟା କେସ୍ରେ ପୋଲିସ ଜେଲ୍ ପଠାଇ ଦିଆଗଲା। କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଏବଂ ଧଉଳିରେ ମଧ୍ୟ ଜଣେ ଅନୁସୂଚିତ ଜାତିର ମହିଳା ତା'ର ନାବାଳିକା କଲେଜ ପଢ଼ୁଆ ଝିଅକୁ ନେଇକି ଯାତ୍ରା ଦେଖିବାକୁ ଯାଇଥିଲା ଏବଂ ଚେୟାରରୁ ତାକୁ ଗୋଇଠା ମାରିକି ବିଦା କରିଦିଆଗଲା ଯେ ନିଚ ଜାତିର ଲୋକ, ତୁମେ ଚେୟାରରେ ବସିପାରିବନି। ଏବଂ ଆଉ ଜଣେ ସାଥୀ ମଧ୍ୟ ବୀରେନ୍ଦ୍ର ନାୟକ ବୋଲି ଆନ୍ତର୍ଜାତୀୟ ବିବାହ କରିଥିଲା ଏବଂ ତା'ର ଜାତି ମଧ୍ୟ ଜାଣିଗଲା ପରେ ତାକୁ ମଧ୍ୟ ନିର୍ଯାତନା କରାଗଲା ଯେ ଏବଂ ଆକ୍ରମଣ ମଧ୍ୟ କରାଗଲା। ଏଇଭଳି ଅନେକ ଲମ୍ବା ଘଟଣା ଘଟୁଛି, ବାରମ୍ବାର ପ୍ରତିଦିନ ଘଟୁଛି, କିନ୍ତୁ ଆମ ଉପରେ ଅତ୍ୟାଚାର ଥମିବାର ନାଁ ଧରୁନି ଏବଂ ଡିସିପି ଏଠି ମଧ୍ୟ ନୀରବ, କମିଶନଙ୍କୁ ଭେଟିଲା ପରେ ମଧ୍ୟ ନୀରବ। ଏବଂ ସବୁଠୁ ଦୁଃଖର ବିଷୟ, ଡିସିପି ଏବଂ କମିଶନଙ୍କ ନିର୍ଦ୍ଦେଶକୁ ଏଠି ଖାତିର କରୁନାହାନ୍ତି କମିଶନରେଟ୍ ପୋଲିସର ବାବୁମାନେ। ଯେଉଁ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ବାଲିପାଟଣା ଧଉଳିରେ ଯେଉଁ ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର ଅଛି, ସେ ଘଟଣାରେ ତୁରନ୍ତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଏ ଲଢ଼େଇ ପୁରା ଜୋରଦାର କରାଯିବ।